ମାଉସୀ ଚାଲିଯିବେ ତାଙ୍କ ଘରକୁ।
ତାର ମୁଁ ସତ କଥା କହିଲେ ତୋର ମନ ଦୁଃଖ ହଉଛି ନା ନାଇଁ?
ଆଚ୍ଛା, ରହିଥିଲା ମନ ଦୁଃଖ ହବନି?
ତ ଆଜିକି 2 ବର୍ଷ।
ମାଉସୀର ପୁଣି ମଉଡ଼ମଣି ଚାଲି, ଯୋଉଟା ଚାଲି ତାର ପୁରା ମଉଡ଼ମଣି, ତା ହସଟା ପୁରା ଅଲଗା ପ୍ରକାର। ତାଙ୍କର ଗୋଟେ ଦୁଃଖ।
ଗୀତ ଗାଇବ, ବିଦାୟ ଦିଅ ଆଗ ମାଉସୀ।
ଏ ଜନମେ ଆଉ କଳି ହବନି।
ସେଥିପାଇଁ ଲୋକ ଧୀରେ ଧୀରେ ମାନେ ଧର୍ମ କରିବା ଛାଡ଼ି ସାରିଲେଣି, ଅଧର୍ମ କରି ବଞ୍ଚିବାକୁ ଚେଷ୍ଟା କଲେଣି। ଆମେ ଧର୍ମ କରି ଦେଖ କୋଉ ଭଳିଆ ପରିସ୍ଥିତିରେ ପଡ଼ିଛୁ। ଆମେ ଜାଣିବାର ଆମେ କାହାର ଅନ୍ୟାୟ ଚିନ୍ତା କରୁନୁ, ଆମେ କାହାର ଅମଙ୍ଗଳ ଚିନ୍ତା କରୁନୁ, ଆମେ ଚାହୁଁନୁ କି ଖରାପରେ ରହୁ। ଯୋଗୀ ଭିକାରୀ ଜାନି ଆମେ ଘରେ ଚାଉଳ ଯଦି କିଲେ ଦଉ, ସେଥିରୁ 250 କାଢ଼ି ଦେଇଦେଉଛୁ। କୁକୁର ବିରାଡ଼ି ଖାଇବାକୁ ଦେଇକି ଆମେ ଉପାସ ରହୁଛୁ, କିନ୍ତୁ ଆମେ ସବୁ ଯାଇ ଖରାପରେ ବର୍ତ୍ତମାନ ଆମେ ଅଛୁ। ତମର ଆଉ କିଛି କଥା ନାହିଁ, ବୁଝିଲ?
ତୁମେ ତାହେଲେ କଣ ଅସୁବିଧା ଅଛ ମତେ ଟିକେ କହିଲ।
ନିଜେ କହିଲା ଯେ ଆଜିକାଲି ଦୁନିଆରେ ଅଧିକା ନିଜର ସ୍ୱାର୍ଥ ଦେଖିବ, ଯେ ଆଜିକାଲି ଦୁନିଆର ସ୍ୱାର୍ଥ ଦେଖିବ ସେ ମାନେ ଭଲ ନୁହେଁ। ମୁଁ କହିଲି ଏଇଠି ଆଖି ବୁଲେଇ ଦେଖ, ନିଜ ସ୍ୱାର୍ଥ ଦେଖି କୋଉ ଲୋକଟା ଖରାପରେ ଅଛି। ଯିଏ ବିନା ସ୍ୱାର୍ଥରେ ଲୋକଙ୍କୁ ସାହାଯ୍ୟ କରୁଛି, ସମସ୍ତଙ୍କ ଦୁଃଖ ବୁଝୁଛି, ଦୁଃଖୀ ରଙ୍କି ପଶୁ ପକ୍ଷୀ, ସିଏ କୋଉ ଭଲରେ ଅଛି? ଆମ ପରିସ୍ଥିତି ଦେଖ, ଲୋକ ଯେ ଟୋଟାଲି ଭିକାରୀକୁ ଦୁଆର ମୁହଁରୁ ଫେରେଇ ଦଉଛନ୍ତି, ତାଙ୍କ ପରିସ୍ଥିତି ଦେଖ। ଖରାଦିନେ ଏସି ଲଗେଇ ଶୋଉଛନ୍ତି, ଆମେ ଖରା ଗରମରେ ମରୁଛୁ ପଡ଼ିକିରି।
ଆଚ୍ଛା, ଏମିତି କଥା ତାହେଲେ।
ସେଥିପାଇଁ ଲୋକ ଧୀରେ ଧୀରେ ଧର୍ମ କରିବା ଛାଡ଼ି ସାରିଲେଣି। ଦେଖୁଛନ୍ତି, ଯେତେ ଅଧର୍ମ କରିବ।
ତାହେଲେ ତୁମେ କଣ କହୁଛ, ମାନେ ଆଉ ଧର୍ମ କରିବନି, ପାପ କରିବ?
କାହିଁ ଧର୍ମ କରିବ? ଏ କୁକୁର ବିରାଡ଼ି ଖାଇବାକୁ, ଆମେ ଖାଇବାକୁ ନ ପାଇକି ଯେତିକି ହାଣ୍ଡିରେ ଭାତ ଥିବ ତାଙ୍କୁ ଦଉଛୁ, କିନ୍ତୁ ଆମ ଅବସ୍ଥା ଦେଖ, ଲୋକ ତ କୁକୁର ବିରାଡ଼ିଙ୍କୁ ଦିନ ବାଡ଼ି ଘରେ ପୁରେଇ ଦଉନାହାନ୍ତି, ପାଦ ପକେଇ ଦଉନାହାନ୍ତି, ସେମାନେ ବରଂ ଭଲରେ ଅଛନ୍ତି, ତାଙ୍କ ଘର ଦ୍ୱାର ଚିକଣ ମାର୍ବଲ ପଡ଼ିକି।
ତାହେଲେ ତୁମେ କଣ କରିବା ପାଇଁ ଚାହୁଁଛ?
ମୁଁ କହୁଛି ସେଇଟା।
ମୋ ଜୀବନ ପଛେ ନର୍କ ପଡିଥାଉ, ବାସ୍, ସରିଲା କଥା, ଆଉ କଣ?
ହଁ, ଜଗତ ଉଦ୍ଧାର ହଉ।
ଆଉ ମାଉସୀ, ତୁମେ କଣ କହିବ? ମାଉସୀର ଆଖିଟା କଣ ପାଇଁ ନାଲି ହଉଛି? ଗୋଟେ ଆଖି ତାର ବେଳେ ବେଳେ ବାଁ ପଟ ଆଖି ନାଲି ହଉଛି, ବେଳେ ବେଳେ ଡାହାଣ ପଟ ଆଖି ନାଲି ହଉଛି।
ଏଇଗୋଟା।
ଏଇ ଆଖିଟା ତୁମର ନାଲି ହେଇନି, ସେପଟ ଆଖିଟା ପୁରା ନାଲି ହେଇଛି। ହେ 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 ହେ, ମାଉସୀର ହସଟା ମୋର ତ ଲକ୍ଷେ ଟଙ୍କା, ଲକ୍ଷେ ନୁହେଁ, ଲକ୍ଷେ ଏକ ଟଙ୍କା।
ଧନ୍ୟବାଦ।
ଜଗତସିଂହପୁର ଯିବା।
ତମେ ମତେ ଯିବା କି ନ ଯିବା କଥା ମତେ ଆଉ କୁହ ନାହିଁ। ମୋ ମୁଣ୍ଡି ନ କର ନାହିଁ। ମୁଁ ସକାଳୁ ଫୋନ କରି ପ୍ରକାଶକୁ କହିସାରିଲେ ଆମେ ଯିବୁ ବୋଲି 4ଟା ବେଳକୁ, ଦେଖିଲା ବେଳକୁ ଶୁଣିଲା ବେଳକୁ ତମ ପାଖରେ ପଇସା ନାହିଁ। ମୁଁ ତାକୁ ଫୋନ କରି ମନା କଲି।
ଆମେ ବା ଧର୍ମ କରୁଛୁ, ଯେତେବେଳେ କେତେବେଳେ ପଇସା ହଉଛି 5 ଟଙ୍କା, 10 ଟଙ୍କା, 2 ଟଙ୍କା ଖାଇକି 2 ଟଙ୍କା ଧର୍ମ କରିଦଉଛୁ, ଆଉ 2 ଦିନ ଭିତରେ।
ସତ କଥା କହିଲେ ନନାଙ୍କର ମ୍ୟାନେଜମେଣ୍ଟ।
ନାଇଁ, ମାଉସୀ ଶୁଣ, ମ୍ୟାନେଜମେଣ୍ଟ କଣ? ଭଗବାନ ବା ଆମକୁ ସେଇଭଳିଆ ବୁଦ୍ଧି ଦେଇଛନ୍ତି। ଆମର ପଇସା ଆସିବ, ଆମ ପଇସାଟା ଠିକ କାମରେ ଲାଗିବ। ଆମ ପଇସା କୋଉ ଅଦର ମାନେ କୌଣସି ଭୁଲ କାମରେ ଲାଗୁଛି କି?
ସକଳ ଖାଉଛ।
ମଲା, ସେଇଟା ଆଉ ପେଟକୁ ଖାଇବନି, କିଛି କରିବନି।
ସାର୍ ଆସିଥିଲେ, ଏ ଯୋଉ ସାର୍ ତମର ଆସିଥିଲେ, ତାଙ୍କ ଦରମା କେତେ ହେଇଥିବ?
ସାର୍ଙ୍କର ଆମେ ପଢିଲା ବେଳେ ସାର୍ ଆମକୁ ମାଗଣା ପଢଉଥିଲେ। ସିଏ 95 ମସିହାରେ ଚାକିରି କରିଥିଲେ, ଆମେ ସେତେବେଳେ ଛୋଟ ଛୋଟ ହେଇଥିଲୁ। ମାନେ ସାର୍ଙ୍କର ଚାକିରି ମୋର ମନେ ଅଛି, କିନ୍ତୁ କେବେ କ'ଣ।
ଦରମା ଏବେ କେତେ ହେଇଥିବ ଅନୁମାନ?
ସାର୍ଙ୍କର ଆଉ 3 ବର୍ଷ ଚାକିରି ଅଛି, ତଥାପି 40,000ରୁ କମ୍ ନଥିବ ଦରମା।
ହଉଥିବ। ତମର କଣ ମାସ 40,000 ଭଳି ରୋଜଗାର ହଉନାହିଁ?
ହୁଁ।
ତାହେଲେ ତାଙ୍କ ବେଶ ପୋଷାକ ଦେଖ, ତମର ଦେଖ।
ଆଚ୍ଛା, କଣ କରିବା?
ବହୁତ କଷ୍ଟ ସାର୍ କରିଛନ୍ତି।
ହଉ, ତାହେଲେ ମୁଁ ଟିକେ ସାର୍ଟ ପ୍ୟାଣ୍ଟ ପିନ୍ଧିଏ, କଥା ହବା ଆଉ।
ନିଜେ କଷ୍ଟ କରୁଛନ୍ତି, କଷ୍ଟଟା କଣ ଜାଣିଲେନି? ହଁ, ତୋଳି ପକାଅ, ତାଥରେ ଖାଇ ପକାଅ। ହଁ, ତୋଳି ଦିଅ, ଖାଇଦିଅ।
ବଢିଆ ମିଠା।
ତମକୁ କହୁଛି ଚାରିଆଡ଼େ ଆମ୍ବ ହେଇଛି ତ ତମେ ଦାଣ୍ଡରେ ଗଛ ଦିଟା ମୁଁ ଜଗିଛି, ଗୋଟା ଗଛ ଖାଇବି, ବାଦକୁ ସେଇ ଗଛକୁ ଛିଣ୍ଡା ପକାଅ, ବୁଝିଲ? ହଁ, ଚାହୁଁଛ କଣ? ଆହୁରି ଖାଉଛ, ପେଟ କାମୁଡ଼ିବ ତମର ଆଜି, ରହିଥ।
ମୁଁ ଏ ବର୍ଷ ଆମ୍ବ ବେଶୀ ଖାଇନି।
ଆଉ ଆମେ ଖାଇଛୁ।
ତୋଳିକି ଗୋଟା ଟମାଟୋ ଖାଇଛି।
ଆମ୍ବ ଯେହେତୁ ସାଙ୍ଗମାନେ ସରି ସରି ଆସିଲାଣି, କିନ୍ତୁ ଆମେ ଏଇ ଘର ସାମ୍ନାରେ ଗୋଟିଏ ଗଛକୁ ଯତ୍ନର ସହିତ ଜଗିଛୁ, ଯେଉଁଥିରେ କି ବେଶୀ ବଡ଼ ନୁହେଁ ଯଦିଓ ଛୋଟ ବି ନୁହେଁ, ଖାଇଲା ଭଳିଆ ଆମ୍ବ, ଯାହାକୁ ଏଠି ଜଗି ଜଗି ମୁଁ ମାଙ୍କଡ଼ ଦାଉରୁ ରଖିଛି। ତା ଭିତରେ ବି ମାଙ୍କଡ଼ ଖାଉଛନ୍ତି, ତା ଭିତରେ ବି ଆମେ ଜଗିଛୁ। ଦେଖୁନ, ଇଏ ଆଉ ଜଣେ ଖାଇସାରିଲେଣି।
ହୁଁ, ଗୋଟେ ଖାଇଲେ ନା କଣ, ମୁଁ ବେଶୀ ଖାଇବି।
ଆଉ ଚାଲ, ସେ ଗୁଆ ବାଟରୁ ଚାଲ, ଆମ୍ବ ତୋଳି ଦଉ, ଚାଲ।
ଏବେ ତୋଳିବ?
ହଁ, ଚାଲୁନ। କେତେ ଆଜି ଆମ୍ବ ତୋଳିବ ଦେଖିବା, ଶ୍ୱଶୁର ଘରକୁ ଆଜି କେତେ ଆମ୍ବ ଦବ ମୁଁ ଟିକେ ଦେଖିବି।
ଶ୍ୱଶୁର ଘରଟା କଣ ମୋର ଏକା?
ଆଉ ଶ୍ୱଶୁର ଘରଟା ତମର, ମୋର ସିନା ବାପ ଘର, ତମର ଶ୍ୱଶୁର ଘର।
ଆଉ
ଇଆଡ଼େ ଆଡ଼େ ଟିକେ ଗୋଟେ ପକଉନୁ ଆମ୍ବ।
ମନୁ ପଇଲା ଭିତରେ।
ତ ସାଙ୍ଗମାନେ, ଆଜି ଦିନମାନ ଆମେ କେତେ ହସ ମଜା ଖୁସିରେ ଆଜି ଦିନମାନ ଗଲା, କିନ୍ତୁ ରାତିରେ ମାଉସୀ ଏମିତି ଆମକୁ ଧୋକା ଦେବେ ଆମେ ଜାଣିନଥିଲୁ। ତ କଥା ଦେଇଥିଲେ ଯେ ନନାଙ୍କୁ ତାଙ୍କର ଭିଣେଇକି ସବୁଦିନ ପାଇଁ ରହିବେ ବୋଲି, କିନ୍ତୁ ହଠାତ୍ ରାତି ଅଧରେ ସେ ବାହାରିଲେ ତାଙ୍କ ଘରକୁ। କ'ଣ ପାଇଁ ବାହାରିଛନ୍ତି ତ ଆମେ ବି ଜାଣିନୁ। ଆମ ତରଫରୁ ଆମେ କିଛି ଭୁଲ କରିନୁ। ତ ଆଜି ଏତେ ଦିନମାନ ଆଜ୍ଞା ମନ ଦୁଃଖ ଆମର, ମାଉସୀ ଚାଲିଯିବେ ତାଙ୍କ ଘରକୁ, ଭଲ ଲାଗୁନି। ମାନେ କଥାରେ ଆଜି କୁହନ୍ତି ଝିଅ ଛୁଆ ଧୋକା ଦିଅନ୍ତି, କିନ୍ତୁ ଇଏ ନିଜ ଶାଳୀ ହେଇକିରି ଧୋକା ଦେଇଦେବ ବୋଲି ଆମେ କେବେ ଭାବିନଥିଲୁ। ଆମର ସମସ୍ତଙ୍କର ମନ ଦୁଃଖ ଆଜ୍ଞା। ମାନେ ମୋ ବୋଉ ବି ତାର ବୋଉ ସତ କଥା କହିଲେ ତୋର ମନ ଦୁଃଖ ହଉଛି ନା ନାଇଁ?
ଆଚ୍ଛା, ରହିଥିଲା ମନ ଦୁଃଖ ହବନି?
ତ ଆଜିକି 2 ବର୍ଷ ହେଲାଣି ମାଉସୀ ଆମ ଘରେ ଥିଲେ। ତ ଆପଣମାନେ ବହୁତ ଭିଡ଼ିଓରେ ଦେଖିଛନ୍ତି ମାଉସୀ ଥିଲେ, କିନ୍ତୁ ଆଉ ଆଗକୁ ମାଉସୀ ଆମ ଭିଡ଼ିଓରେ ଆସିବେନି। ଏଇ ଭିଡ଼ିଓଟା ମାଉସୀଙ୍କର ଲାଷ୍ଟ। ତାଙ୍କ ଘରକୁ ସେ ଆଜି ବାହାରିଛନ୍ତି, ପଳେଇବେ। ପରୀକ୍ଷା ସରିଗଲା, ମାଉସୀ ବାହାରିଲା, ତାର ପରୀକ୍ଷା ସରିଗଲା, ସେ କିଛି ବି କହୁନଥିଲା। ମାନେ ଚିନ୍ତା କର, ତା ମନ ଭିତରେ କେତେ ଆମ ପ୍ରତି ଘୃଣା ଥିଲା। ହସୁଛି ମାଉସୀ, କିନ୍ତୁ ମୁଁ ଆକ୍ଚୁଆଲି ଅନ୍ତର ଭିତର କଥା କହୁଛି। ତା ନାନୀର ମଧ୍ୟ ମନ ଦୁଃଖ, ସେ ବସି ଘରେ କାନ୍ଦୁଥିଲା। ମୁଁ ତାକୁ ଡାକିକି ଆଣିଲି, ପାଖକୁ ଟିକେ ଆସ, ଆଉ କାନ୍ଦନା, ଯାହା ହେଇଛି ହେଇଛି। ସେ ତାର ଯାଉ ତା ଘରକୁ, ଗୋଟେ ଧୋକା ଦେଇଦେଲା ଗୋଟେ ଆମକୁ ଭଉଣୀ ଭିଣେଇକି। ଏ ପରିସ୍ଥିତିରେ ବି ସେ ଛାଡ଼ିକିରି ଯିବ, ମାନେ କୋଉ ଭଳିଆ ପିଲା ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ। ତ ଆମେ ଗୋଟେ ଆଶା ଭରସା ରଖିଥିଲୁ ମାଉସୀ ରହିବେ ଏବେ ଆମ ଘରେ। ଆପଣମାନେ ତ ଜାଣିଛନ୍ତି, ଏବେ ବର୍ତ୍ତମାନ ସେ ଆସିକି ପାଖାପାଖି ତାଙ୍କର ଏଠି 5 ମାସ 6 ମାସ ଚାଲିଲାଣି, ସେ ପ୍ରେଗନେଣ୍ଟ ଅଛନ୍ତି। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ତ ଆମେ ଗୋଟେ ବହୁତ ଆଶା କରିଥିଲୁ ଯେ ମୋତେ ତ କେହି ମୋ ଅସୁବିଧା ଭିତରେ କେହି ମୋତେ ସାଥ ଦିଅନ୍ତିନି, ମୁଁ ଗୋଟେ ନିଜର ଭାବି ନେଇଥିଲି ମାଉସୀଟାକୁ ଯେ 2 ବର୍ଷ ରହିଥିଲା, ଗୋଟେ ବହୁତ ଭଲ ପାଇବା ତ ଆମର ମୋ ପ୍ରତି ତାର ମୋ ଭିତରେ ଥିଲା, 2 ଜଣ ଭିତରେ ଥିଲା। ଏଇଟା ଆମ ପରିବାର ଲୋକ ସମସ୍ତେ ଜାଣିଛନ୍ତି। କଳି ଝଗଡ଼ା ବି ମଧ୍ୟ ଥିଲା।
ଏମିତିରେ ଲୋକ କହୁଛନ୍ତି, କହନ୍ତି ସିଏ କଣ ଯିବ ନାହିଁ ତମ ଘର, ତାକୁ ରଖିଦବ। ସେମିତିରେ କହୁଛ, ଲୋକ ଭାବିବେ ସତରେ।
ତେଣୁକରି ନାଇଁ, ସେମିତି କିଛି ନାହିଁ। ଗୋଟେ ଶାଳୀ ଭିଣେଇ ଯୋଉ ସ୍ନେହ ମମତା ତାରି ଭିତରେ ସମସ୍ତେ ଆମେ ବନ୍ଧା ହେଇଯାଉ। ଯେହେତୁ ଆମର ଛୋଟ ପରିବାର, ଯେହେତୁ ସେ ଆଜି ଯାଉଛି ତା ଘରକୁ, ଟିକେ ଆମକୁ ଟିକେ ଦୁଃଖ ଲାଗୁଛି। ଗୋଟେ 2 ବର୍ଷ ହେଲାଣି ଥିଲା, ହଲି ହଲିକିରି କଲେଜ ପଳାଏ, ହଲି ହଲିକିରି କଲେଜରୁ ଆସେ। ମୁଁ ହସୁଛି ସିନା, ଅନ୍ତର ଭିତରେ ଆଜ୍ଞା କାନ୍ଦୁଛି ମୋର, ଏଇଟା ପୁରା ସତ କଥା। ଆଉ ମାଉସୀର ପୁଣି ମଉଡ଼ମଣି ଚାଲି ଚାଲି ତାର ପୁରା ମଉଡ଼ମଣି, ତା ହସଟା ପୁରା ଅଲଗା ପ୍ରକାର।
ଟିକେ ଡେରି ହେଇଗଲା, ମୁଁ କହିଲି କଣ ଏପର୍ଯ୍ୟନ୍ତ ଆସିନି।
ତେଣୁକରି ଗୋଟେ ଦୁଃଖ ଲାଗୁଛି ସାଙ୍ଗମାନେ। ତ ବୋଉ ବି ତାଙ୍କର ପ୍ୟାକିଂ କରିଦେଇଛନ୍ତି କ'ଣ ସବୁ ଯିବ ଶ୍ୱଶୁର ଘରକୁ। ମୁଁ ଆପଣମାନଙ୍କୁ ଦେଖେଇବି, ୟା ପରେ ବି ଦେଖେଇବି ଆପଣମାନଙ୍କୁ। କିନ୍ତୁ ଏତିକି ମୁଁ ଖାଲି କହିବି ମାଉସୀ କି ଏଇ ଭିଡ଼ିଓ ମାଧ୍ୟମରେ, ଏ କାମ ଯୋଉ କଲ ମାଉସୀ, ଆକ୍ଚୁଆଲି ଗୋଟେ କ'ଣ କଲ, ପୁରା ଏଇଠିକି ବାଜିଲା। ମୋର ନୁହେଁ, ମୋ ଛୁଆର ବି ମଧ୍ୟ ବାଜିଛି, ମୋ ମାର ବାଜିଛି, ତମ ନିଜ ଭଉଣୀର ବାଜିଛି। ଏତିକି ଖାଲି ମନେ ରଖିଥାଅ ହେଲା। ତମକୁ ମୁଁ କହିଥିଲି ଯେହେତୁ ନାନୀର ପାଠ ଏଠି କଣ ପଢୁନଥିଲେ?
ସିଏ ଆଉ ସେଠି କିଛି ଆଉ ପାଠ ପଢିବନି। ନାଇଁ, ଏଠି ତ ସରିଗଲାଟି।
ଭଉଣୀର ଏଇ ଯୋଉ ପରିସ୍ଥିତିରେ ଛାଡ଼ିକି ଯିବା କଥା ନୁହେଁ।
ସେ କହିଛି ମୁଁ ଫେରେ ଆସିବି।
ହେଲା, ହଉ ତମେ ଯାଅ, ଭଗବାନ ତମକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆମକୁ ଟିକେ ଦୁଃଖ ଲାଗିଲା ଟିକେ ଏଇଆ। ଆଉ ମାନେ ଦିନରେ ସେ କଲେଜ ତ ପରୀକ୍ଷା ସରିଯାଇଥିଲା, ଯାଇଥିଲା ତାର ସାଲେପୁର କ'ଣ କାମ ଥିଲା, ସାଡ଼ୁ ଆସି ହଠାତ୍ ଶୋଇଲା, ଖାଇଲା ପିଇଲା, ଶୋଇଲା, ସବୁ ଭଲ ଭଲ କଥାବାର୍ତ୍ତା କଲା। କିନ୍ତୁ ତା ମନ ଭିତରେ ଏତେ ଛଳନା ଥିଲା ଆମେ ଜାଣିନଥିଲୁ। ରାତି ଆସିକି 7:30 ମତେ କହୁଛି ମତେ ନେଇ ଘରେ ଛାଡ଼, ଚାଲ ଆମେ ନେଇ ଛାଡ଼ିଦେବୁ ନା କ'ଣ କହୁଛୁ ମାନୁ?
ସେଣେ ଆମ୍ବ ଖାଇବ ନା ସେଣେ କଣ
ହେଇ, ମୋ ବୋଉ କହୁ କଳମ ଶାଗ ଦବ।
ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ବୋଉ କ'ଣ ସବୁ ମୋ ଶ୍ୱଶୁର ଘରକୁ ପ୍ୟାକିଂ କରିଛି ନେବା ପାଇଁ। ମୋ ଝିଅ ଆକ୍ଚୁଆଲି ହସୁଛି, କାହିଁକି କହିଲେ ସେ ଭାବୁଛି ଯେ ମୋର ଗୋଟେ କଣ୍ଟା ପଳେଇଲା ଘରୁ।
ଆଉ କଜିଆ କରିଦେଲା।
ସେ ମାଉସୀ ଝିଅରେ ଯୋଉ କଜିଆ କରିଦେଲେ, ମୋ ଝିଅକୁ ଏବେ ପୁରା ବାଟ କ୍ଲିୟର। ଆଉ
ନେଇକି ଯା ତ ଛାଡ଼ିକି ଆସିବ।
ହଁ, ସେ ପୁଣି ତାକୁ ଛାଡ଼ିକି ଆସିବ। ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ କ'ଣ ସବୁ ମୋ ବୋଉ ତା ସମୁଦୁଣୀ ପାଇଁ ପ୍ୟାକିଂ କରିଛି, ଟିକେ ଦେଖେଇ ଦିଅ ଯାଅ।
କଣ ପ୍ୟାକିଂ କରୁଛି ଦେଖେଇବି? ଆମ୍ବ ଦିଟା, କାଗଜ ଦିଟା ଯିବି ପ୍ୟାକିଂ କରିବି।
ସେଇଟା ଦାମୀ ଜିନିଷ। ଆଉ ସେ କାଗଜ ତ ଯିବ ବଜାରକୁ, ଗୋଟେ କାଗଜ 5 ଟଙ୍କା।
ମାଉସୀ ଛାଡ଼ିଗଲା, ମୋ ଝିଅ ଗୀତ ଗାଇବ। ବିଦାୟ ଦିଅ ଆଗ ମାଉସୀ, ଏ ଜନମେ ଆଉ କଳି ହବନି।
ନାଇଁ, ଯାହା ହଉ ସେ ଘରେ ଥିଲା ଗୋଟେ ଘରର ମେମ୍ବର ଭଳିଆ ଖୁସି ଲାଗୁଥିଲା ମାଉସୀ। ଆଉ ସତରେ ନାଇଁ ରୁହ, ମୁଁ ଏତିକି ଖାଲି ମାଉସୀ ଗୋଟାଏ କଥା ପଚାରିବି, ଆମ ଘରେ ଯୋଉ 2 ବର୍ଷ ରହିଛ, କିଛି ଭୁଲ ଭାଲ ଆମ ତରଫରୁ, ଭିଣେଇ ତରଫରୁ, ଭଉଣୀ ତରଫରୁ କି ଭିଣେଇର ଶାଶୁ ଯୋଉ ଭଉଣୀର ଶାଶୁ ତରଫରୁ କି ଝିଅ ତରଫରୁ କିଛି ହେଇଛି କି? ଭିଣେଇ ତରଫରୁ କଣ ହେଇଥିବ କଣ ନାହିଁ ଯୋଉଟା?
ହଁ, ହେଇଛି, ବହୁତ ବହୁତ କିଛି
ଏଟା କଳିଆଟା, ତା କଥା ମୁଁ କହିଛି କଳିଆ ଆଉ।
ନାଇଁ, ମାଉସୀ ମୋ ଭିତରେ ଆକ୍ଚୁଆଲି ଝଗଡ଼ା ହୁଏ।
ଯୋଉଟାକି ଆମେ ଭିଡ଼ିଓ ମାଧ୍ୟମରେ ସେଟା ପବ୍ଲିକ କରିପାରୁନା। ସେ ଯୋଉ ଝଗଡ଼ା ହୁଏ, ମାନେ ଏମିତି ରଗାରଗି ହେଇ ଝଗଡ଼ା କରିବୁ, କ୍ୟାମେରାମ୍ୟାନ୍ ବି ଡରିଯିବ, ସେ ଭିଡ଼ିଓ କ'ଣ କରିବ? ତେଣୁକରି ମାଉସୀର ମୋ ଭିତରେ ବର୍ଷକ ତଳେ ଗୋଟେ ଝଗଡ଼ା ହେଇଥିଲା, ଯୋଉ ଝଗଡ଼ାଟା କି ମାନେ ଗୋଟେ ଭୟଙ୍କର ରୂପ ନେଇଥିଲା, ଯୋଉ ଝଗଡ଼ା ତାଙ୍କ ଘର ଯାଏଁ କଥା ଯାଇଥିଲା। ତେଣୁକରି ଖାଲି ବାଡ଼ା ବାଡ଼ି ବାକା ଥିଲୁ, ମରାମରି ହେଇନଥିଲୁ।
ଖାଲି ଏଇ ଲୋକଟି ମଝିରେ ପଶିକି କଣ କରିବ ଆଉ? ଏପଟେ ଭଉଣୀ ଆଡୁ କହିବ ନା, ସେପଟେ ସ୍ୱାମୀ ଆଡୁ କହିବ, କଣ କରିବ ସେ ବିଚରା? ଏଇ ଲୋକଟି ବେଶୀ ହନ୍ତସନ୍ତ ହେଇଛି ଆଉ ଡିପ୍ରେସନ ଭିତରେ ଅଛି। ରଖୁଛି।
ଭିଡ଼ିଓ ସରିଲା, ତୁରନ୍ତ ତୁରନ୍ତ ଘରୁ ବାହାର।
ହଉ, ମୁଁ ଦେଖାଉଛି ସାଙ୍ଗମାନେ କ'ଣ କ'ଣ ମୋ ବୋଉ ସବୁ ପୁରେଇଛି, ପ୍ୟାକିଂ କରିଛି। ଦେଖନ୍ତୁ, ଆ ଭିତରେ ଅଛି ଏଇଟା କଞ୍ଚା ଆମ୍ବ, କଖାରୁ ମଞ୍ଜି, ଏପଟେ ଆମର ବାଡ଼ି କାଗିଜି, ପୁରା ବଢ଼ିଆ କାଗିଜିଟା ଦେଖନ୍ତୁ ଏଇ। ଆ ଭିତରେ ଅଛି ପାଚିଲା ଆମ୍ବ, ପୁରା ପ୍ୟାକିଂ ହେଇଯାଇଛି ଏବେ। ଦେଖନ୍ତୁ, ପୁରା ହଳଦୀ କୁରକୁର ଦେଖାଯାଉଛି ଆମ୍ବ। ଏ ଆମ୍ବ ଯିବ ଜଗତସିଂହପୁର। ହଉ, ମୁଁ ଛାଡ଼ିକି ତ ମାଉସୀ ରାତାରାତି ଫେରିବି।
କାଇଁ ରାତିରେ ଫେରିବ କହିଲ? ତତେ କଣ ଘିଅ କାଢି ପିମ୍ପୁଡ଼ି ଖାଇ ଯାଉଛି?
ଟୋଟାଲ ନ ଗଲେ?
ତ ଗଲେ ହଁ।
ଶୁଣ, ଆଜି ରାତିରେ ଗୋଟେ ଘମାଘୋଟ ଜିନିଷ ଅଛି, ଯୋଉ ଜିନିଷଟା କି 8-9 ମାସ ପରେ ପୁଣି କଣ ସେଇଟା ହବ।
ମତେ ବସ୍ ପଳେଇଥାନ୍ତି ଆଉ କଣ।
ତେଣୁକରି ଆଉ ଗୋଟେ ଏତେ ବଡ ସୁଯୋଗଟାକୁ ମିସ୍ କରିବାର ନାହିଁ।
ମୁଁ ସେଇ ବାରି ପଛ ପଟୁ ଭୂତକୁ ସିଗ୍ନାଲ ଦେବି, ସେଇପଟେ ଝରକା ପଟେ ଆସି ଅନେଇବ।
ମୋ ବୋଉ କହିବ କଳମ ଶାଗ ଟିକେ ତୋଳିକିରି ପଠେଇଦବ।
ହଉ।
ହେଲା, ଆଉ କଣ ତ କରିଦିଆ ତ କକଡ଼ା ଫକଡ଼ା ଥାଉ।
ମାଉସୀ, ଚାଲ ବାହାର।
ଏଇଟା।
ହଁ, ସେଇଟା ପୁରା।
ନା ନା, ମୋ ପର୍ସନାଲ ଫୋନ ତମେ କଣ ନଉଛ? ନା, ମୋ ପର୍ସନାଲ ଫୋନ ତମେ କଣ ପାଇଁ ନଉଛ?
ଏ ଆଇଫୋନଟା କାର? ମୋର।
ଶୁଣ, ଏ ମୋବାଇଲ କାଇଁ ନଉଛନ୍ତି ମୁଁ କହୁଛି ଶୁଣୁ। ସେ ନଉଛନ୍ତି ଯେ ଶ୍ୱଶୁର ଘରେ ମୁଁ ସ୍ତ୍ରୀ ବିନା କେମିତି ଆଡଜଷ୍ଟ କରେ, ସେଇଟାକୁ ମୁଁ ଲୋକମାନଙ୍କୁ ଦେଖେଇବି, ହେଲା, ସ୍ତ୍ରୀ ବିନା କେମିତି ଆଡଜଷ୍ଟ କରୁଛି।
ହଉ ଝିଅ, ଯିବା ଚାଲ। ମାଉସୀ, ବାହାର।
ହଁ, ବର୍ତ୍ତମାନ ବାପ ଝିଅଙ୍କର ସେମ୍ କଲର୍। ଆର ଟିକେ ଟିକେ ଚଳିବ, କିନ୍ତୁ ଏତେ ନୁହେଁ। ଜିନିଷପଟା ଧରି ସବୁ ଚାଲିଲେ। ଆମେ ଘରେ କେବଳ ଶାଶୁ ବୋହୂ ରହିଗଲୁ, ଯାହାକି ଆମେ ଆଜି ଗୋଟେ ଦିନ ଏକୁଟିଆ ରହିଛୁ ବୋଲି ଶାଶୁ ବୋହୂ ବ୍ଲଗ୍ଟା ଆଜି ଅପଲୋଡ଼ ହେବନି, କାରଣ ଚୋର ପଶି ପାରନ୍ତି। ସିଏ ଆସିଲା ପରେ ବ୍ଲଗ୍ ଅପଲୋଡ଼ ହେବ। ଆଉ ଏମିତି କହିକି ଲୋକ ସବୁ ଘରେ କୋଉଠି କ'ଣ ଅଛି ଚୋରକୁ ଦେଖାଉଛନ୍ତି।
ମୋ କହିବା କଥା, ଇଏ ଯୋଉ ଦିଟା ଆର୍ମି ରହିଲେ, ଇଏ କଣ ତାଙ୍କ
ତାଙ୍କ ପାଖରେ AK-47 ନାହିଁ, ଇଏ ଛରା ଧରିଛନ୍ତି। ଯୋଉ ମାଉସୀ, ରୁହ, ମୁଁ ଗାଡ଼ିଟା ବୁଲାଇ।
ଆମେ ସେ ରୋଡରେ ବସିବୁ ଆଉ।
ଏକାଥରେ ଏଇଠି ବସ ଆରାମ।
ନାଇଁ, ଉଠି ହବନି।
ଆରାମସେ କିଛି।
ଆମ୍ବ କଣ ଧରି ବସିବୁ?
ଆମ୍ବଟା ମଝିରେ ରଖା ହବ, ତାକୁ
ତମେ ଫୁପିକି ଫୁପିକି ଦେଇଦବ।
ଯା ନା, ମୋ ଝିଅ କହୁଛି, ମାମା, ମୁଁ ସତରେ ଯିବି, ତୁ ଗଲେ ମୋ ବିନା ରାତିରେ ଶୋଇ କେମିତି ଶୋଇବୁ, ଡରିବୁନୁ ତ?
ରହିଯିବୁ ନା କଣ?
ମା, ଡରିବି ମା, ଯା ନା ଆଜ୍ଞା।
ପଦାକୁ ଯିବା ପୂର୍ବରୁ ବୋଉକୁ ଡାକିବ, ଏକୁଟିଆ ଯିବନି।
ଜମା ଯିବି।
ଏଇଟାକୁ କଣ କରିବ କହୁଛ?
ନହେଲେ ଦୁଆର ଅଛି।
କେମିତି ବାନ୍ଧିଦବ? କେମିତି ବାନ୍ଧିଦବ?
ଶୋଇବୁନି।
ତା ଶୋଇବା ପାଇଁ ଆଗରେ ଗୋଟେ ଶକତ ସିଡି ବନ୍ଧା ହୁଏ ସବୁବେଳେ, ଯୋଉ ବ୍ୟାଗ ଯାଏ ସେଥିରେ ଶୁଏ ସିଏ।
ସେ ଯେତେବେଳେ ବି ତାକୁ ଯୁଆଡେ ବାହାରକୁ ନବ, ବାଇକରେ ବସେଇକି ସବୁବେଳେ ଏମିତିଆ ଜିନ୍ସ ପ୍ୟାଣ୍ଟ କିମ୍ବା ପ୍ୟାଣ୍ଟ ପିନ୍ଧି ବସେଇବ, କାହିଁକି ସ୍କର୍ଟ ଫଟ କାଳେ କୋଉଠି ଲାଖିଯିବ ନା।
ନହେଲେ ହାତ
ଧଇଲୁ ଟିକେ, ମୋ ହାତ ଧୋଇଦବ।
Bye bye.
ଜଙ୍ଘ ଉପରେ ରଖିଦେଲେ ଚଳିବ, ତଳେ।
Good night.
Good night.
Advance.
Advance.
Bye bye.
Bye bye.
Good night.
Good night. Bye.
ହଉ, ସବୁଦିନ ପାଇଁ ମାଉସୀ ଆମକୁ ଧୋକା ଦେଲା ତ ନିଶ୍ଚିନ୍ତ ମାଉସୀ ଉପରେ ଭିଣେଇର କିଛି ନା କିଛି ଅଭିଶାପ ପଡ଼ିବ।
ଯାଅ।
ହଉ ସାଙ୍ଗମାନେ, 7:30 ହେଇଗଲା, ବହୁତ ବାଟ ଯିବା ପାଇଁ ପଡ଼ିବ। ତେଣୁକରି ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ଆଉ ସସ୍ମିତା ମିଶ୍ର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଆସିବ, ଆପଣମାନେ ଦେଖିବେ। ତ tata, bye bye, good night, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ।